ଶ୍ରୀମନ୍ଦିର ରୋଷଘରର 43ଟି ଚୁଲି ଭଙ୍ଗା ଘଟଣାକୁ 4 ଦିନ ବିତିବାକୁ ବସିଲାଣି। ହେଲେ ଏଯାଏଁ କାହାରିକୁ ଗିରଫ କରାଯାଇ ପାରିନାହିଁ। ସିସିଟିଭି ଫୁଟେଜରୁ ଚିହ୍ନଟ ହୋଇଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚାରିଜଣ ଜେଟିପି ଶ୍ରୀମନ୍ଦିର ବାହାରେ ଛାଡ଼ିଥିବାରୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପଚରାଉଚରା କରାଯାଇଛି। ସନ୍ଦିଗ୍ଧଙ୍କ ପରିଚୟ ଜାଣିବା ପାଇଁ ସେବାୟତଙ୍କ ସହଯୋଗ ନିଆଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ସାହିରେ ପୋଲିସ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି।
जो जेटीपी ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହେବ କି ସେମାନେ ତା ସାଙ୍ଗରେ କୁ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୁ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ଥିଲା और କୁ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ବାହାରିଗଲା। ତା ଛଡ଼ା ଅନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି और जो ସେବାୟତ ଅଛନ୍ତି, ତାଙ୍କର ଆମେ ହେଲ୍ପ ନେଉଛୁ। ସେମାନେ ଏବେ ଯେଉଁ ଆମର କଣ୍ଟ୍ରୋଲ ରୁମ୍ କରାହେଇଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଲୋକକୁ ଆମେ ସିସିଟିଭି ଫୁଟେଜ ଦେଖାଇକି ତାକୁ ଆଇଡେଣ୍ଟିଫିକେସନରେ ଆମେ ପ୍ରୟାସ କରିବୁ।
ତିନି ଜଣ ଆମର ଜେଟି ପୁଲିସ ତାଙ୍କୁ 22 ପାହାଚରେ ଦେଖିକି ତାଙ୍କୁ ବାହାରକୁ ବିତରଣ କଲେ, ତାକୁ ଛାଡ଼ିଲେ। ସେଇ ଲୋକଟା ଉପରେ ସମସ୍ତଙ୍କର ଡାଉଟ୍ ହେଉଛି। ତାକୁ ଧରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ପ୍ରୟାସ ଚାଲିଛି। ମୁଁ ସୁଆର ମହାସୁଆର ନିଯୋଗରେ ତିନିଟା ଟିମ୍ କରିଛି ଧରିବା ପାଇଁ, ୟା ଉପରେ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କରିବା ପାଇଁ। ଧରା ହେଲେ ଦୋଷୀକୁ ଦଣ୍ଡ ଦିଆଯିବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନ୍ତରୀଣ କମିଟି, ପୋଲିସର 5 ଜଣିଆ ଟିମ୍ ତଦନ୍ତ କରୁଥିବା ବେଳେ ସୁଆର ମହାସୁଆର ନିଯୋଗର ତିନୋଟି ଟିମ୍ ମଧ୍ୟ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି। ମୁଖ୍ୟ ସଚିବ ଓ ଡିଜିପିଙ୍କ ପରାମର୍ଶ କ୍ରମେ ରୋଷଘର ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ନିଆଯାଉଛି। ସିସିଟିଭି ଫୁଟେଜରୁ ପୋଲିସକୁ ମିଳିଥିବା ତଥ୍ୟ ତଦନ୍ତରେ ସହାୟତା କରିବ। ଅତ୍ୟାଧୁନିକ ସିସିଟିଭି ସହ ଶ୍ରୀମନ୍ଦିର ଭିତରେ ଜେଟିପି ଓ ପୋଲିସକୁ ଏକାଠି ମୁତୟନ କରାଯିବ। ଭବିଷ୍ୟତରେ ଏପରି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ପୁଲିସ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ସିସିଟିଭି ଫୁଟେଜ जो हमारा ପାଖରେ ଆଭେଲେବଲ୍ ଅଛି, ସେଥିରେ ସେମାନେ ଭଲ କ୍ଲୁଜ୍ ବି ପାଉଛନ୍ତି और ଯେଉଁମାନେ ବି ୱିଟନେସ୍ ଥିଲେ, ଯେଉଁମାନେ ବି ଟେମ୍ପଲ୍ ଷ୍ଟାଫ୍ ସେ ସମୟରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ଅଲଗା ଅଲଗା ନିଯୋଗମାନଙ୍କୁ, ସୁଆର ମହାସୁଆର ନିଯୋଗ ସମସ୍ତଙ୍କୁ ସେମାନେ ପଚାରୁଛନ୍ତି और ଫର୍ଦର କ୍ଲୁଜ୍ କଲେକ୍ଟ କରୁଛନ୍ତି।
ଶ୍ରୀମନ୍ଦିରର ରୋଷଶାଳା ଏକ ନିଷିଦ୍ଧାଞ୍ଚଳ ଓ ଅନଧିକୃତ ଲୋକଙ୍କ ପ୍ରବେଶ ନିଷେଧ। ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଥିବା ଶ୍ରୀମନ୍ଦିରରେ ଏତେ ବଡ଼ ଘଟଣା କେମିତି ଘଟିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।